ZEE5 app download करें और देखें पूरे एपिसोड बिल्कुल फ्री।
ଏବେ ମତେ କହ, କଥାଟା କ'ଣ?
କୋଉ କଥା ସାର୍?
ସେଇ କଥା, ଏଇ ଟିକିଏ ଆଗରୁ ସମସ୍ତଙ୍କ ପାଖରେ ଯୋଉ କଥା ତୁ କହୁଥିଲୁ, କେହି ଜଣେ ମୋ ପୁଅକୁ ମାରିଦେବା ପାଇଁ ଚାହୁଁଛି, ତା ଜୀବନ ପ୍ରତି ବିପଦ ଅଛି, ଏଇ କଥା ସବୁ କହୁଥିଲୁ ନା? ୟା ମାନେ କ'ଣ? ଏମିତି କହିବାର ମାନେଟା କ'ଣ, ମତେ ସେଇଟା କହ।
ନାଇଁ, ମାନେ ମୁଁ ସେଠି କହିଲି ନା ଯେ ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଥିଲି ଆଉ ସେଥିପାଇଁ ବହୁତ ଡରି ଯାଇଥିଲି। ହେଲେ ମା ଦୁର୍ଗାଙ୍କ ଅଶେଷ କୃପା ଯେ ସେ ଠିକ୍ ଅଛନ୍ତି, he is fine.
ଦେଖ ମତେ ଦେଖ ସ୍ୱାତି, ମୁଁ ଜଣେ ପୁଲିସ ଅଫିସର। କିଏ ମିଛ କହୁଛି କିଏ ସତ କହୁଛି ମୁଁ ଭଲ ଭାବରେ ଜାଣେ। ତତେ ଦେଖିଲେ ତ ଜଣା ପଡ଼ିଯାଉଛି ତୁ କିଛି କଥା ଲୁଚଉଛୁ। କ'ଣ ସେ କଥା ପଚାରୁଛି ପରା, କହୁନୁ କାହିଁକି? କହ, କହ ମତେ କହ। ପଚାରୁଛି ପରା, କିଛି କହୁନୁ କାହିଁକି? ଆଁ, କାହିଁକି ତୁମ ଆଖି ସହିତ ଆଖି ମିଶେଇ ପାରୁନୁ? କାହିଁକି ତୋ ମଥାରୁ ଝାଳ ବାହାରୁଛି? କହ, ପ୍ରକୃତ କଥାଟା କ'ଣ କହ ସ୍ୱାତି। ଦେଖ, ଯାହା କହିବୁ ସତ ହିଁ କହିବୁ। ନାଉ ଟେଲ୍ ମି, କହ।
ମୁଁ ଜାଣିଛି ସାର୍, ମୁଁ ଯଦି ଆପଣଙ୍କୁ ଏବେ କିଛି କହିବି ତାହେଲେ ଆପଣ ମୋ କଥାକୁ ବିଶ୍ୱାସ କରିବେନି କି ମୋ ଉପରେ ଭରସା ବି କରିବେନି। ହେଲେ ଏଇ ଘରେ କେହି ତ ଜଣେ ଅଛି ଯିଏକି ଆପଣଙ୍କ ପୁଅକୁ ପୁରାପୁରି ପାଗଳ କରିବା ଚେଷ୍ଟାରେ ଲାଗି ପଡ଼ିଛି।
ଆମ ଘର ଭିତରେ କିଏ ସେମିତି ଜଣେ କରୁଛି? ତୋ ମୁଣ୍ଡ ଠିକ ଅଛି ତ?
ହଁ ସାର୍, ମୁଁ ମିଛ କହୁନି, ସତ କହୁଛି। ଆଉ ସାର୍, ମୁଁ 100% ସିଓର ଯେ ସେ ଯିଏ ବି ନା, ସେ ଏଇ ଘରର ହିଁ ମେମ୍ବର।
ଜାଣିଛୁ ତୁ କ'ଣ କହୁଛୁ? ତୁ ପରିବାର ଉପରକୁ ଆଙ୍ଗୁଳି ଉଠାଉଛୁ? ଏଇଥିପାଇଁ କ'ଣ ମୁଁ ତୋତେ ଏ ଘରେ ଆଶ୍ରୟ ଦେଇଥିଲି? କେମିତି ତୁ ଏତେ ବଡ଼ କଥା କହିପାରୁଛୁ? ଆଁ, କେମିତି କହିପାରୁଛୁ?
ମା, ଦେଖିଲେ ନା ଆପଣ ସେ ଦି ଜଣଙ୍କୁ, ମାନେ ଜଣେ ଜଣଙ୍କ ଭଲ ପାଇଁ କେତେ ଚିନ୍ତା କରୁଛନ୍ତି। ନିଜ ଲୋକଙ୍କ ଭଳି ସବୁ ସୁବିଧା ଅସୁବିଧା ଭଲ ମନ୍ଦ କେମିତି ସବୁ ବୁଝୁଛନ୍ତି। ଆପଣ ସେଇଟା ଲକ୍ଷ୍ୟ କଲେ ନା? ହଁ, ଜଣକୁ ଜ୍ୱର ହେଲା ତ ଆଉ ଜଣେ କେମିତି ଦୌଡ଼ିକି ପଳେଇଲେ ଘାଟି ଉପର ସେ ମନ୍ଦିରକୁ ପ୍ରାର୍ଥନା କରିବା ପାଇଁ, ତା ବି ପୁଣି ଏଇ ଝଡ଼ ବର୍ଷା ରାତିରେ। ଆଉ ସ୍ୱାତି ମ୍ୟାଡ଼ାମକୁ ଯେତେବେଳେ ଏ କଥା ଜଣା ପଡ଼ିଲା, ସେ ନିଜର ଦେହ ଖରାପ ବୋଲି ବାହାରି ପଡ଼ିଲେ ଅର୍ଜୁନ ଭାଇକୁ ଖୋଜିବା ପାଇଁ। ଆଉ ପୁଣି ଯେତେବେଳେ ଦି ଜଣ ପରସ୍ପରକୁ ଦେଖିଲେ ତ
ତୁ କହିବାକୁ କ'ଣ ଚାହୁଁଛୁ ପ୍ରୀତି? ମୁଁ ବି ତ ଏସବୁ ନିଜ ଆଖିରେ ଦେଖିଲି। ତୁ ନୂଆ କଥାଟା ଆଉ କ'ଣ କହୁଛୁ?
ନୂଆ କଥାଟା ହିଁ ହେଇଯାଇଛି ମା। ଏତେ ଚିନ୍ତା ଜଣେ ଜଣଙ୍କ ପାଇଁ ସିନେମାରେ ହିରୋ ହିରୋଇନ ମାନେ ହିଁ କରନ୍ତି। ଏଇ ଦେଖନ୍ତୁ ନା ଆମ ଅର୍ଜୁନ ଭାଇଙ୍କ କଥା, ଯିଏ ଏତିକି ଟିକେ ରକ୍ତ ଦେଖିଲେ ଚିଲେଇ ଉଠୁଥିଲେ, ସେ ଆଜି ଲହୁ ଲୁହାଣ ହେଇ ସ୍ୱାତି ମ୍ୟାଡ଼ାମଙ୍କ ପାଇଁ ମନ୍ଦିରରୁ ପ୍ରସାଦ ନେଇକି ଆସିଛନ୍ତି।
ଏମିତି କାମ ତ କେବଳ ସିନେମାରେ ହିରୋ ତା ହିରୋଇନ ପାଇଁ ହିଁ କରେ।
ତୁ କ'ଣ ଏମିତି ଫାଲତୁ କଥା କହୁଛୁ ପ୍ରୀତି? ତୋ ମନକୁ ଯାହା ଆସିବ ତୁ କହି ଚାଲିବୁ ନା କ'ଣ? ବରଂ ଆମେ ଖୁସି ହେବା କଥା ଯେ ସେ ଦି ଜଣ ଯାକ ଠିକଠାକ ଅଛନ୍ତି। ତେଣୁ ତୋର ସେ ବକବାଜ କଥା ଗୁଡ଼ା ବନ୍ଦ କର।
ଆଚ୍ଛା ମା, ଆପଣ ମତେ ଗୋଟେ କଥା ସତ ସତ କହିବେ? ଆପଣଙ୍କୁ କ'ଣ ଲାଗୁନି ସ୍ୱାତି ମ୍ୟାଡାମ ଏ ଘରକୁ ଆସିଲା ପରଠୁ ଅର୍ଜୁନ ଭାଇ କେତେ ପରିବର୍ତ୍ତନ ହେଇଯାଇଛନ୍ତି? କୁହନ୍ତୁ ନା, ଭଲ କି ଭାବିକି କୁହନ୍ତୁ, ମୁଁ ସତ କହିଲି ନା ମିଛ?
କଥାଟା ଏକଦମ ଠିକ କହିଛୁ ତୁ। ଅର୍ଜୁନର ପରିବର୍ତ୍ତନ ତ ନିଶ୍ଚୟ ଆସିଛି, ବେଶ ଭଲ ପରିବର୍ତ୍ତନ। ଆଉ ତାକୁ ସେମିତି ଦେଖିଲେ ବହୁତ ଭଲ ବି ଲାଗୁଛି।
ଆଉ ଏସବୁ କେବଳ ସମ୍ଭବ ହେଇପାରେ ଯେ ସେ ସ୍ୱାତି ମ୍ୟାଡାମଙ୍କ ପାଇଁ।
ହଁ, ଏଇଟା ସତ, ଏସବୁ ଜିନିଷ ସ୍ୱାତି ପାଇଁ ହିଁ ହେଇପାରିଛି। ହେଲେ ତୁ କ'ଣ କହିବା ପାଇଁ ଚାହୁଁଛୁ?
ଯୋଉଭଳି ଭାବରେ ସେ ଦି ଜଣ ଜଣ ଜଣଙ୍କୁ ଦେଖୁଥିଲେ, ଆପଣଙ୍କୁ କ'ଣ ଲାଗୁନି ମାନେ ସ୍ୱାତି ମ୍ୟାଡାମ ଯଦି ଆମ ଅର୍ଜୁନ ଭାଇଙ୍କ ଜୀବନକୁ ସବୁଦିନ ପାଇଁ ପଳେଇ ଆସନ୍ତେ, ତାହେଲେ ଅର୍ଜୁନ ଭାଇ ପୁରାପୁରି ପରିବର୍ତ୍ତନ ହେଇଯାଆନ୍ତେ।
ମାନେ ତୋ କହିବାର ଅର୍ଥ କ'ଣ? ସ୍ୱାତି ଆଉ ଅର୍ଜୁନ ଏକ ହେଇଯିବେ? ଅର୍ଜୁନର ବାହାଘର ସ୍ୱାତି ସହିତ?
ଚୁପ୍ କର ତୁଳସୀ, ଏକଦମ ଚୁପ୍।
ବୁଝିଲ ନା ପିଇସିମା, ଆଜି ଯାହା ଯାହା ସବୁ ହେଲା ସେଇଟା ନା ମୋ ପାଇଁ ଏକଦମ ନୂଆ ଥିଲା, ଏକଦମ ଅଜବ ଥିଲା। ମୁଁ ମନ୍ଦିର ଗଲାବେଳେ ରାସ୍ତାରେ ପଡ଼ିଗଲି, ଆମ ହାତରୁ ନା ବହୁତ ଜୋରରେ ରକ୍ତ ବାହାରିଲା। ସେ ରକ୍ତ ଦେଖିକି ମୁଁ ବହୁତ ଡରିଗଲି ଆଉ ସେଠି ବହୁତ ଜୋରରେ ଚିଲେଇଲି ବି। ତାପରେ କ'ଣ ହେଲା ଜାଣିଛ ନା, ହଠାତ୍ ମୋ ଆଖି ସାମ୍ନାରେ ସ୍ୱାତି ମ୍ୟାଡ଼ାମଙ୍କ ଚେହେରାଟା ପଳେଇ ଆସିଲା। ଆଉ ଗୋଟେ ମିନିଟ୍ ପାଇଁ ମୋତେ ଏମିତି ଲାଗିଲା ଯେମିତି ମୁଁ ସବୁ ଭୁଲି ଯାଇଛି, ମୋତେ ଜମା ବି କଷ୍ଟ ହେଲାନି। ଆଉ ପିଇସିମା, ମୋତେ ସେତେବେଳେ ଏମିତି ଫିଲ୍ ହେଲା କି ମୋ ପାଇଁ ଯଦି କିଛି ବି ଇମ୍ପୋର୍ଟାଣ୍ଟ କାମ ଅଛି ସେଇଟା ହେଉଛି ସ୍ୱାତି ମ୍ୟାଡ଼ାମଙ୍କ ଜୀବନ ବଞ୍ଚେଇବା। ମୁଁ ମିଛ କହୁନି ପିଇସିମା, ମୋତେ ସେତେବେଳେ ନା ଆଉ କିଛି ବି ଦେଖାଗଲାନି। ସ୍ୱାତି ମ୍ୟାଡ଼ାମକୁ ବଞ୍ଚେଇବା ଛଡ଼ା ମୋତେ ଆଉ କିଛି ବି ଦେଖାଯାଉନଥିଲା।
ମୁଁ ତ କେବଳ କେବଳ ଆଉ କେବଳ ଆପଣଙ୍କ ପୁଅକୁ ବଞ୍ଚେଇବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ଏ ଘରେ ରହିଯାଇଥିଲି। ନହେଲେ ତ ମୁଁ ସେଇଦିନ ରାତିରେ ହିଁ ଘର ଛାଡ଼ିକି ଚାଲି ଯାଇଥାନ୍ତି, ଯୋଉଦିନ ଅର୍ଜୁନ ମୋତେ କହିଥିଲେ ଘର ଛାଡ଼ିକି ଯିବା ପାଇଁ। ମୁଁ ଜାଣିଥିଲି ସାର୍, ଆଉ ମୋର ପୁରା ବିଶ୍ୱାସ ବି ଥିଲା ଯେ ଆପଣ ମୋ କଥାକୁ ବିଶ୍ୱାସ କରିବେନି କି ମୋ ଉପରେ ଭରସା ବି କରିବେନି। ହେଲେ ମୁଁ ଜାଣିଛି ସାର୍, ମୁଁ ସେଦିନ ରାତିରେ କ'ଣ ସବୁ ଦେଖିଥିଲି।
ଆଉ ତାପରେ ପିଇସିମା, ମୋତେ କିଛି ବି ଦେଖାଗଲାନି। କେଜାଣି କୋଉଠୁ ଗୋଟେ ଅଜଣା ଶକ୍ତି ମୋ ଭିତରେ ଆସିକି ପଶିଗଲା। ମୋତେ ଏମିତି ଲାଗିଲା ଯେମିତି ମୋ ଉପରେ ଗୋଟେ ବାଘ ସବାର ହେଇଯାଇଛି। ତାପରେ ମୁଁ ଆପେ ଆପେ ଯାଇକି ମନ୍ଦିରରେ ପହଞ୍ଚିଗଲି। ମୋତେ ଜମା ବି ଡର ଲାଗିଲାନି ପିଇସିମା, ସତ କହୁଛି ମୁଁ। ପିଇସିମା, ମୁଁ ଗୋଟେ କଥା କହିବି, ସ୍ୱାତି ମ୍ୟାଡ଼ାମ ନା ବହୁତ ଅଲଗା, ସେ ବହୁତ ହି ନିଆରା। ମୁଁ ତାଙ୍କ ଭଳିଆ ଝିଅ ଜୀବନରେ କେବେ ବି ଦେଖିନି। ସେ ସତରେ ବହୁତ ଅଲଗା, ତାଙ୍କ ପରି କେହି ବି ନାହାନ୍ତି, କେହି ନାହାନ୍ତି ତାଙ୍କ ପରି।
କିଏ ଥିଲା ସେ ଲୋକ? କହ ମତେ, କହ ସ୍ୱାତି, କହ।
ଜାଣିନି ସାର୍, ସେ ପୁରୁଷ ଥିଲେ କି ନାରୀ କିଛି ଜାଣିନି ସାର୍। ବାସ୍ ସେ ଅର୍ଜୁନକୁ ଯୋଉ ଇଞ୍ଜେକ୍ସନ ଦେଇଥିଲେ ସେଇ ଗୋଟିଏ ପ୍ରମାଣ ଯାହା ମୋ ପାଖରେ ଅଛି।
ତୁ ଯୋଉ ପ୍ରମାଣ ତୋ ପାଖରେ ଅଛି ବୋଲି କହୁଛୁ, ସେଇଟା ମତେ ତୁ ଦେଇପାରିବୁ? ଦେଖେଇ ପାରିବୁ ସେଇଟା ମତେ?
କାହିଁକି ଦେଇପାରିବିନି ସାର୍, ନିଶ୍ଚିତ ଦେଇପାରିବି। ଆଉ ସେଇଟା ମୋ ରୁମ୍ରେ ଅଛି।
ଦେଖ ସ୍ୱାତି, ତୁ ଯୋଉ ଦୋଷ ଲଗଉଛୁ ତାର ପରିଣାମଟା ବହୁତ ଭୟଙ୍କର ହବ।
ଯଦି ଏ କଥାଟା ମିଛ ବୋଲି ପ୍ରମାଣିତ ହୁଏ, ତାହେଲେ ମନେ ରଖିଥା, ଏ ଘରୁ ପ୍ରଥମେ ମୁଁ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।